ଇଏ ହେଉଛି ରାଜଧାନୀର ଏଭଳି ଏକ ସେଲୁନ୍, ଯେଉଁଠି ଖୁର ସିଧା ଚାଲେ ହେଲେ ଭାଷା ଓଲଟା ଚାଲେ। ହଁ, ଆମେ କହୁଛୁ ଜଗନ୍ନାଥ ନଗରରେ ଥିବା କାଳିଆ ସେଲୁନ୍ କଥା। ଏଇ କାଳିଆ ସେଲୁନ୍ ଦୀର୍ଘ 12 ବର୍ଷରୁ ପୁରୁଣା ସେଲୁନ୍। ଏଠି କାଳିଚରଣ ଡାକୁଆ ମାଲିକ ଅଛନ୍ତି ଓ ସେ ସେଲୁନ୍ରେ କଷ୍ଟମର ଆସିଲେ ଖୁର ସିନା ସିଧା ଚଲାନ୍ତି, ହେଲେ ଭାଷା ଓଲଟା କୁହନ୍ତି। ଆପଣ ଯଦି ତାଙ୍କୁ ଖୁର କହିବେ, ସେ ଆପଣଙ୍କୁ ରଖୁ କହିବେ। ଏମିତି ଦୀର୍ଘ 20-25 ବର୍ଷ ହେବ ସେ ଓଲଟା କଥାବାର୍ତ୍ତା କରନ୍ତି। ତାଙ୍କ ସହ ରହିକି ତାଙ୍କ ସହକର୍ମୀମାନେ ମଧ୍ୟ ଓଲଟା ଭାଷାରେ କଥା ହୁଅନ୍ତି। ତାଙ୍କ ସହ କଥା ହେବା। ଆମେ ପ୍ରଥମେ ଆଶ୍ଚର୍ଯ୍ୟ ହେଲୁ ଶୁଣିକି, ଆପଣ ଏତେ ଓଲଟା ଭାଷାରେ କେମିତି କଥା ହେଇପାରୁଛନ୍ତି ଆଉ ତାକୁ ଆପଣଙ୍କ ସହକର୍ମୀମାନେ ବୁଝିପାରୁଛନ୍ତି କେମିତି?
ଆମେ ତ ଦୀର୍ଘ 20-25 ବର୍ଷ ହେଲା ଅଭ୍ୟାସ କରିସାରିଲୁଣୁ, ହେଲା। ଆଉ ସେଇଥିପାଇଁ ଆମ ଦୋକାନରେ ଯେଉଁ ପିଲାମାନେ କାମ କରୁଛନ୍ତି, ଷ୍ଟାଫ୍, ସେମାନଙ୍କ ସାଙ୍ଗରେ ମୁଁ ଓଲଟା କଥାବାର୍ତ୍ତା ହୁଏ। ଆଉ ସେମାନଙ୍କୁ ବି କହେ ଯେ ତୁମେ ଓଲଟା କଥାବାର୍ତ୍ତା ହୁଅ ମୋ ସାଙ୍ଗରେ। କଷ୍ଟମରକୁ ବି କୁହନ୍ତୁ ଓଲଟାରେ କଥାବାର୍ତ୍ତା ହେବା ପାଇଁ।
ଭଲ ଲାଗେ ଓଲଟାରେ କଥାବାର୍ତ୍ତା ହେଇକି ଆପଣଙ୍କୁ?
ଓଲଟା କଥାବାର୍ତ୍ତା ହେବା ପାଇଁ ଆମକୁ ବହୁତ ଭଲ ଲାଗେ, କାରଣ
କାହିଁକି କେମିତି ହଠାତ୍ ଚିନ୍ତାଧାରା ଆସିଲା କି ମୁଁ ଓଲଟା ଭାଷାରେ କଥାବାର୍ତ୍ତା କରିବି?
ସମସ୍ତେ ତ ଓଡ଼ିଆ ଭାଷା ଜାଣିଛନ୍ତି, ଓଲଟା ଭାଷା ଜାଣିନାହାନ୍ତି। ଆଉ ସେଇଥିପାଇଁ ଆମେ କହିଲୁ ଯେ ନା, ଓଲଟା ଭାଷା ଟିକେ କଥାବାର୍ତ୍ତା ହେଲେ ଆମକୁ ଟିକେ ଭଲ ଲାଗିବ। ମାନେ ଇଏ ଗୋଟେ ସିକ୍ରେଟ୍ କୋଡ଼୍, ସମସ୍ତେ ବୁଝିପାରିବେନି।
ଆଚ୍ଛା, ଆମେ ଧର ମୁଁ ଆପଣଙ୍କୁ କହିବି, ମୁଁ ଆପଣଙ୍କ ସେଲୁନ୍ ଆସିଛି ଆଜି କନକ ନ୍ୟୁଜ୍ରେ ସୁଟିଂ କରିବା ପାଇଁ, ଆପଣ ଆକୁ ଓଲଟା କରି କେମିତି କହିବେ?
କେତେ ଗୁଡ଼ିଏ ଭାଷା ଅଛି, ୱାର୍ଡ଼ ଅଛି, ଓଲଟେଇଲେ ବି ସେଇ କନକ, କଟକ, ତାପରେ ନବୀନ, ସନ୍ତୋଷ, କାଳିକା, ଟମାଟୋ, ଏମିତି ବହୁତ ୱାର୍ଡ଼ ଅଛି। ଓଲଟେଇଲେ ବି ସେମିତି ହେବ, ଆଗରୁ ଯାହା ପଛରୁ ବି ସେଇଆ, କିଛି ସେଇଟା ଡିଫରେନ୍ସ ନାହିଁ।
ଆମେ ଆଜି ଆସିଛୁ ସୁଟିଂ କରିବା ପାଇଁ, ଓଲଟାରେ କେମିତି କହିବେ?
ଅଣପା ସିଆ ତିନିଶ ଗିଣ୍ଟୁ ସୁବାରି କଇମ୍ପା।
ଆମେ ତ ସହଜେ ବୁଝିପାରୁନୁ, ଆମର ଅଭ୍ୟାସ ନାହିଁ। ଆଉ କିଛି ଲାଇନ୍ ବା କିଛି ଶବ୍ଦ ଆପଣ ଓଲଟେଇକି କହିବେ କି?
ହାଜା ବେହିକ ମୁଁ ବିହିକ।
ସେଲୁନକୁ ଆଜି କେତେ କଷ୍ଟମର ଆସିଥିଲେ ଚୁଟି କାଟି ହଉ?
ନୁଲେଶକ ତ ସିଆ ତିନିଶହ ରନ୍ଦପ ଏଡ଼ିକ ଷ୍ଟକର ମୋ ସିଆ ତିନିଶହ।
ଆଚ୍ଛା, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି?
ମା ଶାଢ଼ୀର କ୍ଷମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ଟପନ କଏନା।
ଦେଶର ପ୍ରଧାନମନ୍ତ୍ରୀ?
ଦେଶର ପ୍ରଧାନମନ୍ତ୍ରୀ ରସଦ ନଦାପ୍ରତିମ ଦ୍ରନେନ୍ଦ ଦିମୋ।
ଆଚ୍ଛା, ଆପଣଙ୍କ ସହ କାମ କରୁଥିବା ଏଠି ସହକର୍ମୀମାନେ, ସେମାନେ କେମିତି ଓଲଟା ଭାଷାରେ କହିବା ଶିଖିଲେ?
ଯେହେତୁ ଆମ ପାଖରେ ରହିଲେଣି 20-25 ବର୍ଷ ହେଲା, ଆଉ ସେମାନେ ବି ଟିକେ ଟିକେ ଶିଖିଗଲେଣି, ସେମାନଙ୍କର ବି ଅଭ୍ୟାସ ହେଇଯାଇଛି, ବେଳେବେଳେ କହୁଛନ୍ତି।
ଏତେ ଦିନ ଧରି ଆପଣ ଓଲଟା ଭାଷା କଥା ହେଉଛନ୍ତି, ମାର୍କେଟକୁ ଗଲେ, ପରିବାରକୁ ଗଲେ, ବନ୍ଧୁବାନ୍ଧବ ଘରକୁ ଗଲେ କେମିତି କଥା ହୁଅନ୍ତି, କେମିତି ସେମାନେ ବୁଝନ୍ତି?
ସବୁ ଜାଗାରେ ତ ଓଲଟା କହିପାରୁନୁ। ବେଳେବେଳେ ବି ଚୁହୁକ ମାନେ ନମାଜେ ଝିବୁ ରୂପା ତିନିଶ ହେଲା ନେମାସେ ହୁକ ତିନିଶ ଅନଲେ ଓକ ରେଗେଜା ହିକ ନିରୂପା।
ଆଚ୍ଛା, ଘରେ ପାଟି କରନ୍ତିନି, କ'ଣ ଭାଷା କଥା ହଉଛ, ଆମେ ବୁଝିପାରୁନୁ ତମ କଥା?
ରେଗ ବେଳେ ଟିପା ରୁକ ତିନିଶ ଅଣକ ଚୌକ ମେୟା ଝିବୁ ନିରୂପା ଅଣକ ଚୌକ ଆଡ଼ିଓରେ ନୌକ, ହଁ, ଟାଲ ଅଣକଇଁବା ଚୌକ ରେଗ ହୁକ ତିନିଶ।
ସିଧା ଏବେ ଟିକେ ଆମକୁ କୁହନ୍ତୁ, ଆମେ ବି ବୁଝିପାରୁନୁ, ଏତେ ହଠାତ୍ ଓଲଟାରେ ଆପଣ କେମିତି କହୁଛନ୍ତି? ଘରେ କ'ଣ କୁହନ୍ତି ଏ କଥାକୁ ନେଇ?
କହୁଛନ୍ତି, କାହିଁ ତମେ ସିଧା କହୁନ, ଓଲଟାରେ କାହିଁ କହୁଛ? ହଁ, ଆମେ ତ ବୁଝିପାରୁନୁ ତମେ କାହିଁ ଓଲଟା କହୁଛ। ହେଲା, ଓଲଟାରେ କ'ଣ କହିଲେ ସୁବିଧା କ'ଣ, ସିଧା କହିଲେ ଅସୁବିଧା କ'ଣ?
ସୁବିଧା କ'ଣ ହଉଛି ଆପଣଙ୍କୁ?
ସୁବିଧା କିଛି ନାହିଁ। ମେନ୍ ହେଲା ଆମର ଗୋଟେ ଅଭ୍ୟାସ ହେଇଗଲାଣି ତ ସାଙ୍ଗସାଥିରେ ଏମିତି, ସେଇଥିପାଇଁ ଆମେ ଓଲଟାରେ କଥାବାର୍ତ୍ତା ହେଇଯାଉ।
ଗୋଟେ ସଉକ, ଗୋଟେ ଅଭ୍ୟାସ ଆପଣଙ୍କର।
ଟେଗ ଶିଖୁ ଆଉ।
ଏଇ ସହକର୍ମୀ ମାନେ ସବୁ କେମିତି ଶିଖିଲେ?
ସହକର୍ମୀ ବି ସେମିତି ଯେହେତୁ ରହିଗଲେଣି ବହୁତ ଦିନ ହେଲା, ସେଇଥିପାଇଁ ସେମାନେ ବି ଜାଣିଗଲେଣି।
ଜାଣିଗଲେ। ଆଚ୍ଛା, ଯୋଉ କଷ୍ଟମର ମାନେ ଆସୁଛନ୍ତି, ତାଙ୍କ ପାଖରେ ଆପଣ ଏଇ ଓଲଟେଇକି କଥା ହଉଥିବେ, ସେମାନେ ତ ବୁଝିପାରୁନଥିବେ ଆପଣ କ'ଣ କଥା ହଉଛନ୍ତି।
ବେଳେବେଳେ ରୁଚାପତିଞ୍ଚ ଅଣକ ଲହିକ ମେ ତଳ ବାଟିକି ବା ଚିସୁଆ ଅଣକ ଲହିକ ଳିଗା ଛରୁକ। ବେଳେବେଳେ ମାନେ ବେଳେବେଳେ କହୁଛନ୍ତି କଷ୍ଟମର, ଓଲଟା କାହିଁ କହୁଛ ତମେ, କାହିଁ ସିଧା କଥା ହଉନ ଓଡ଼ିଆ ଭାଷାରେ, ଏଇଟା କେଉଁ ଭାଷାରେ କଥା ହେଉଛ? ଆମେ କହୁଛୁ ଯେ ଏଇଟା ଟାଲୋ ସାବା, ଓଲଟା ଭାଷା।
ଓଲଟା ଭାଷା। ଆଉ କାହାକୁ କାହାକୁ ଶିଖେଇଲେଣି ଏମିତି?
ଆମ ଦୋକାନରେ ଆଗରୁ ଯେତେ ଜଣ ଥିଲେ, ଗୋଟେ ବଳରାମ, ଆଉ ଥିଲା ମୃତ୍ୟୁଞ୍ଜୟ ଡାକୁଆ, ଆଉ ରଘୁନାଥ ବାରିକ, ଆଉ ଶିବ ଡାକୁଆ।
ସମସ୍ତେ ଓଲଟା କଥା ହଉ?
ସମସ୍ତେ ଓଲଟା କଥା।
କେବେ ଏମିତି ଓଲଟା କଥା ହେଇ ଓଲଟା ଖୁର ମାରିଦେଇନାହାନ୍ତି ତ, କିମ୍ବା ଓଲଟା କିଛି କରିଦେଇନାହାନ୍ତି?
କେବେ ବି ଖୁର ମାରିନାହୁଁ, ହେଲା। ସବୁବେଳେ ଏମିତି ଓଲଟାରେ କଥାବାର୍ତ୍ତା ହେଉଛୁ, କିନ୍ତୁ ଖୁର ସିଧା ଚାଲୁଛି, କଇଁଚି ସିଧା ଚାଲୁଛି।
ଆପଣ ବି କହି କହି ଗୋଟେ ଅଭ୍ୟାସ ହେଇଗଲାଣି ଆପଣଙ୍କର, ଲେଖିପାରିବେ ଆପଣ ଓଲଟା?
ହଁ, ଖିଲେ ବିରିବା ଅଣକଇଁବା ଖିଲେ ବିରିବା ହିନା।
ଆଚ୍ଛା, ଆପଣ ଶବ୍ଦକୁ ଓଲଟାନ୍ତି ନା ପୁରା ଲାଇନକୁ ଓଲଟେଇ କୁହନ୍ତି?
ନାଇଁ, କେତୋଟି ମାନେ ଅକ୍ଷର ଅଛି, କେଉଁଟା ମାନେ ଆଳିକା ମାନେ କାଳିଆ ତିନିଟା ହେବ, ରଘୁ ଘୁର ହେଲା, ୱାର୍ଡ଼ ନେଇକିନା ହେବ।
ହେଲା, ମାନେ ଢିପ ବିରିପା ଆଉ ଖିଲେ ବିରିପା।
ଆଚ୍ଛା, ଯାଇଛି ମୁଁ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ ପାଇଁ।
ଯାଉ ମୁଁ ହେଲା, ଶ୍ରୀଟା ଓଲଟେଇ ହେବନି ହେଲା। ଛି ଯାଉ ମୁଁ ଶ୍ରୀ ରନ୍ଦିମ ହେଲା, ଗଜ କୁଥନା ଖିଦେ।
ନିହାତି ଭାବେ ଆପଣ ଶୁଣୁଥିଲେ କାଳୀଚରଣ ଡାକୁଆ। ମଣିଷ ତ ସିଧା, ଖୁର ବି ସେଲୁନେ ସିଧା ମାରନ୍ତି, ହେଲେ କଥା ଓଲଟା କୁହନ୍ତି। ଆଉ ଏମିତି ଓଲଟା ଭାଷା କହିବା ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ଦୀର୍ଘ 20-25 ବର୍ଷ ହେବ ସେ ଏମିତି ଓଲଟା ଭାଷାରେ ହିଁ ତାଙ୍କ ସେଲୁନରେ ସହକର୍ମୀମାନଙ୍କ ସହ କଥା ହୁଅନ୍ତି। ତାଙ୍କ ସହ ରହିଥିବା ଲୋକମାନେ ମଧ୍ୟ ଧୀରେ ଧୀରେ ଶୁଣି ଶୁଣି ସେମାନେ ମଧ୍ୟ ତାଙ୍କ ସହ ଓଲଟା ଭାଷାରେ କହିବା ଆରମ୍ଭ କରିସାରିଲେଣି। ହେଲେ ପରିବାର ଲୋକ ଏବେ ବି ବୁଝିପାରନ୍ତିନି କ'ଣ କଥା ହୁଅନ୍ତି ଓଲଟା ଭାଷାରେ କାଳୀଚରଣ ଡାକୁଆ। ତେବେ ଏଇଭଳି ଏକ ନିଆରା ଅଭ୍ୟାସ ରହିଛି କାଳୀଚରଣ ବାବୁଙ୍କର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।
ନାଇଁ, ବ୍ୟସ୍ତରେ ଆମେ ତ ବ୍ୟସ୍ତ ଥାଉ ଯେ ଚୁଟି ଯେମିତି ଜଲ୍ଦି କାଟିଲେ ଆମେ ପଳାଉ। ତା ଭିତରେ ସେ ତାଙ୍କ ଷ୍ଟାଫ୍ ଭିତରେ କଥାବାର୍ତ୍ତା ହୁଅନ୍ତି। ବେଳେବେଳେ ଆମକୁ ବି କାଟିଲା ବେଳକୁ କେମିତି କାଟିବ କ'ଣ କରିବ, ତାକୁ ବି ଓଲଟାରେ ପଚାରି ଦିଅନ୍ତି, ଆମେ ବୁଝିପାରୁନି। ଆଉ ଯେତେବେଳେ ଜାଣିଲୁ ଯେ ନାଇଁ, ଓଡ଼ିଆରେ କଥାବାର୍ତ୍ତା ହେଉଛନ୍ତି, ହଁ ଟିକେ ଟିକେ ବୁଝିଲୁ, କିନ୍ତୁ ଯେତେବେଳେ ଲାଇନ୍ଟାକୁ ସ୍ପିଡ଼ରେ କହିଦେଉଛନ୍ତି ଆଉ ବୁଝି ହେଉନି।
ଏମିତି କେବେ ଶୁଣିଛନ୍ତି ଓଲଟା ଭାଷାରେ କଥା?
ନା, କେବେ ଶୁଣିନି। ଆଉ 2-3 ବର୍ଷ ହେଲାଣି ଏଠିକି ଆସୁଛି, ଆଉ ସେ ଲାଇନ୍ଟାକୁ ପୁରା ପୁରା ଓଲଟେଇକିରି ଏତେ ସ୍ପିଡ଼ରେ କହୁଛନ୍ତି, କିଛି ବୁଝି ହେଉନି।
Java Technocrat offers courses like Core Java, Advanced Java, Full Stack Java Developer, Python, Spring Boot and Hibernate, Full Stack Web Developer, Web Development, App Development, Projects, Interview and many more. Learn under the guidance of eminent author, industry expert and corporate trainer Mr. Rashmikanta Das. For more details, contact 99387 10139.